ଆଜି ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମତିଥି ବା ଜନ୍ମାଷ୍ଟମୀ। ଏହି ଦିନ ନିଶାର୍ଦ୍ଧରେ କଂସର ବନ୍ଦିଶାଳାରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଓଡ଼ିଶାର ଘରେ ଘରେ ପାଳିତ ହୁଏ ଜନ୍ମାଷ୍ଟମୀ ଉତ୍ସବ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଏହି ନୀତିର କେତେକ ସ୍ୱତନ୍ତ୍ରତା ମଧ୍ୟ ଦେଖିବାକୁ ମିଳେ। ଜନ୍ମାଷ୍ଟମୀର ପୂର୍ବଦିନ ସନ୍ଧ୍ୟା ଧୂପ ଏବଂ ପ୍ରସାଦ ଲାଗି ପରେ ତିନି ଠାକୁରଙ୍କୁ ବନ୍ଦାପନା କରାଯାଏ। ଉତ୍ତର ଭାରତର ଅଧିକାଂଶ ରାଜ୍ୟ ମଥୁରା, ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ବେଶ ଧୁମଧାମରେ ପାଳିତ ହୁଏ। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ରାଜ୍ୟର ସମସ୍ତ ମନ୍ଦିର ପ୍ରବେଶ ଉପରେ ରୋକ ଲାଗିଥିବାରୁ ଶ୍ରଦ୍ଧାଳୁମାନେ ମନ୍ଦିର ନ ଯାଇ ଘରେ ରହି ପୂଜାର୍ଚ୍ଚନା କରିବା ପାଇଁ ପରାମର୍ଶ ଦିଆଯାଇଛି।
କରୋନା ପାଇଁ ସମସ୍ତେ ଦୁଃଖିତ, ଆମେ ପ୍ରଭୁଙ୍କୁ ଦର୍ଶନ କରିପାରୁନୁ, ଏଇପାଇଁ ମୁଁ ବହୁତ ଦୁଃଖୀ। ପ୍ରଭୁଙ୍କୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ତାଙ୍କୁ ଆମେ ଦର୍ଶନ ପାଉନୁ। ସିଏ ତାଙ୍କ ବାଟରେ ଅଛନ୍ତି, ଖେଳ କରୁଛନ୍ତି, କିନ୍ତୁ ତାଙ୍କର କରୁଣା ଏତେ ପୃଥିବୀ ପ୍ରତି, ତାଙ୍କର ଯଦି ଦୟା ନଥାନ୍ତା ଆଜି ସୃଷ୍ଟି ଚାଲନ୍ତାନି।
ଏ ବର୍ଷ କରୁଣା ଆଜ୍ଞା ଜନ୍ମାଷ୍ଟମୀ ବହୁତ ଦୁଃଖଦାୟକ ପରିସ୍ଥିତିରେ ପକେଇଛି ଏବଂ ଆମକୁ ବି ବାଧା ଦେଉଛି। ସବୁ ବର୍ଷ ଭଳିଆ ଆମେ ଆନନ୍ଦରେ ଭଗବାନଙ୍କୁ ଟିକେ ଦର୍ଶନ କରୁ। ଯେହେତୁ ଆଜି ରାତି 12ଟାରେ ଭଗବାନ ଜନ୍ମ ଗ୍ରହଣ କରିଥିଲେ, ଆଜି ବି ଆମେ ତାଙ୍କ ପାଇଁ ଉପାସ କରୁଛୁ। କିନ୍ତୁ ଏଇ ଯେଉଁ କରୋନା ମହାମାରୀ ଆସିଛି ଆଜ୍ଞା, ଆମେ ଆଉ ମନ୍ଦିର ବା ଭଗବାନଙ୍କୁ ଦର୍ଶନ ବି କରିପାରୁନୁ।
ଜନ୍ମାଷ୍ଟମୀରେ ତ ମେନ୍ କଥା ବାହାରେ ଆମେ ଦର୍ଶନ ବି କରିପାରୁନୁ ଏଇ କରୋନା ଇଏ ପାଇଁ। ଆଉ ମୁଁ ଚାହୁଁଛି ଯେତେ ଜଲ୍ଦି ଏଇ ଜିନିଷ ସଲ୍ଭ ହେଇଯାଉ ଆଉ ମନ୍ଦିର ବି ଜଲ୍ଦି ଖୋଲିଯାଉ, ଯାହାଫଳରେ କି ଆମେ ଯାଇକି ଭଗବାନଙ୍କୁ ଦର୍ଶନ କରିବୁ ବୋଲିକି।